ତେବେ ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଖବର ଫ୍ରେଣ୍ଡସ୍। ତେବେ ଆପଣମାନେ ଜି ସାର୍ଥକରେ ପ୍ରସାରିତ ହେଉଥିବା ଜୀବନସାଥୀ ସିରିଏଲ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ ଓ ସେଥିରେ ଆକ୍ଟିଂ କରୁଥିବା ଲିଡ୍ ଆକ୍ଟ୍ରେସ୍ ଭକ୍ତିଙ୍କୁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ମୃତ୍ୟୁବରଣ କଲେ ଭକ୍ତି। ଫ୍ରେଣ୍ଡସ୍, ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମୋ ଜୀବନସାଥୀ ସିରିଏଲଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ଏବଂ ଏହି ସିରିଏଲରେ ଭକ୍ତି ଏବଂ ଆଦିଙ୍କର ଯୋଡ଼ି ଦର୍ଶକମାନଙ୍କୁ ବେଶ ପସନ୍ଦ ମଧ୍ୟ ଆସୁଛି। ତେବେ ଦୀର୍ଘ 4 ବର୍ଷ ହେବ ଏହି ସିରିଏଲଟି ଆପଣମାନଙ୍କ ଟିଭିରେ ପ୍ରସାରିତ ହେଉଛି। ଏଥିରେ ଭକ୍ତିଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଏହି ସିରିଏଲଟିକୁ ମଧ୍ୟ ବହୁତ ସାରା ଆୱାର୍ଡ଼ ମଧ୍ୟ ମିଳିସାରିଛି। ତେବେ ଏହି ସିରିଏଲରେ ଏମିତି ଏକ ମୋଡ଼ ବର୍ତ୍ତମାନ ଆସିଛି କି ଏହି ସିରିଏଲର ଲିଡ୍ ନାୟିକା ଭକ୍ତିଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଭକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକମାନେ ଭାଙ୍ଗି ପଡ଼ିଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଖାସ୍ କରି ଏହି ସିରିଏଲର ଲିଡ୍ ନାୟକ ଆଦି, ସେ ଫ୍ରେଣ୍ଡସ୍ ପୁରା ଭାଙ୍ଗି ପଡ଼ିଥିବାର ମଧ୍ୟ ନଜର ଆସିଛନ୍ତି। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଏହି ସିରିଏଲରେ ମୃତ୍ୟୁବରଣ କରିଛନ୍ତି ଭକ୍ତି। ଫ୍ରେଣ୍ଡସ୍, ସେ ଆଗାମୀ ଦିନମାନଙ୍କରେ ବଞ୍ଚିବେ ନା ନାହିଁ, ତାହା ଦେଖିବା ପାଇଁ ବର୍ତ୍ତମାନ ବାକି ରହିଲା। ତେବେ ଆଗାମୀ ଦିନମାନଙ୍କରେ ଏହି ସିରିଏଲଟି ସରିଯିବ ବୋଲି କିଛି ନ୍ୟୁଜ୍ ମିଡ଼ିଆରେ ବର୍ତ୍ତମାନ ପ୍ରସାରିତ ହେଉଥିବାର ମଧ୍ୟ ଦେଖିବା ପାଇଁ ମିଳୁଛି। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ତାହା ତ ଫ୍ରେଣ୍ଡ ସମୟ ହିଁ କହିବ। ତେବେ ବର୍ତ୍ତମାନ ସମୟର ବଡ଼ ଖବର ରହିଛି କି ସିରିଏଲର ଲିଡ୍ ନାୟିକା ଭକ୍ତି ମୃତ୍ୟୁବରଣ କରିଛନ୍ତି। ତେବେ ଏହି ସିରିଏଲଟି ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଏଥିସହିତ ଭକ୍ତିଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ତାହା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।